କଟକ ସହରର ମର୍କତ ନଗର ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାରେ ସୁଧାର ଦାବି କରି କଟକ ନଗର କଂଗ୍ରେସ କମିଟି ପକ୍ଷରୁ କଟକ ଡିସିପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଗତ କିଛି ଦିନ ହେବ କଟକ ସହରର ମର୍କତ ନଗର ବା ଅଭିନବ ବିଡ଼ାନାସୀରେ ଅପରାଧୀମାନଙ୍କର ଦୌରାତ୍ମ୍ୟ ସୀମା ଟପିବାରେ ଲାଗିଲାଣି। ଏମିତିକି ଦୁର୍ବୃତ୍ତମାନେ ଲୁଟ୍ କରିବା ସହ ଲୋକମାନଙ୍କୁ ସ୍ପଷ୍ଟ ଦିବାଲୋକରେ ଗୋଡ଼ାଇ ଗୋଡ଼ାଇ ହାଣିବାରେ ଲାଗିଛନ୍ତି। ଲୋକେ ନିଜ ଘର ସମ୍ମୁଖରେ ଗାଡ଼ି, ସାଇକେଲ ମଧ୍ୟ ରଖିବାକୁ ଡରିଲେଣି। ଏଣୁ ଏହି ଅଞ୍ଚଳରେ ସୁରକ୍ଷା ଦେବାରେ ପୁରା ଅକ୍ଷମ ହୋଇଛି ପୋଲିସ ବିଭାଗ। ଆଗାମୀ ଦିନରେ ଏହି ଅଞ୍ଚଳମାନଙ୍କରେ କଡ଼ା ସୁରକ୍ଷା ପ୍ରଦାନ ସହ ବାସିନ୍ଦାମାନଙ୍କର ଧନ ଜୀବନର ସୁରକ୍ଷା ଦେବା ପାଇଁ କଂଗ୍ରେସ ଦାବି କରିଛି।
ଦେଖନ୍ତୁ, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। କାରଣ ମର୍କତ ନଗରଠୁ ନେଇକରି କଟକ ସହର ବର୍ତ୍ତମାନ ଅଶାନ୍ତ ପରିବେଶ ଦେଇ ଗତି କରୁଛି। ଲୋକମାନେ ନାହିଁ ନଥିବା ଆତଙ୍କ ଭିତରେ ରହିଛନ୍ତି। ଆପଣମାନେ ଦେଖନ୍ତୁ, ମର୍କତ ନଗରରେ ଯେଉଁଭଳି ଭାବରେ ପ୍ରତିଦିନ କିଭଳି ଭାବରେ ସାଇକେଲଠୁ, ମୋଟରସାଇକେଲଠୁ ନେଇ, ସ୍କୁଟିଠୁ ନେଇ, ଚେନ୍ ଛିଣ୍ଡିବାଠୁ ନେଇକରି ହାଣି ଦୁର୍ବୃତ୍ତମାନେ ଶେଷରେ ଲୋକଙ୍କୁ ହାଣିକିରି ରାସ୍ତାରେ ପକାଇଦେଲେ, ସେ ବଞ୍ଚିବେ କି ମରିବେ ବର୍ତ୍ତମାନ ଠିକ୍ ନାହିଁ। ସେଇଭଳି ଭାବରେ କଟକ ସହରରେ ମଧ୍ୟ ଚାଉଳିଆଗଞ୍ଜ, ମହାନଦୀ ବିହାର, ମଙ୍ଗଳାବାଗ ଚାରିଆଡ଼େ କଳା ପଲସରରେ ଆସୁଛନ୍ତି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇକିରି ଲୋକମାନଙ୍କ ବେକରୁ ଚେନ୍ ଛିଣ୍ଡେଇ ନେଇକିରି ଚାଲି ଯାଉଛନ୍ତି, ଘରେ ପଶି ଚୋରି କରୁଛନ୍ତି। କିନ୍ତୁ ପୋଲିସ ଭାଇମାନଙ୍କର ଏଠି ନିଦ ଭାଙ୍ଗୁନାହିଁ। ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ବିଫଳ ହେଇଛି। ଆଜି ଆମେ ଡିସିପିକି ଅବଗତ କରାଇବୁ। ବିଶେଷ କରିକିରି ଯେଉଁ ଥାନାମାନେ ମର୍କତ ନଗର ଅଞ୍ଚଳରେ ଦୁଇଟି ଥାନା ଅଛି, ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାଣୁ ପାଲଟିଛନ୍ତି, ପେଟ୍ରୋଲିଂ ହେଇପାରୁନାହିଁ ଏବଂ କମିଶନରେଟ୍ ପୋଲିସର ବ୍ୟବସ୍ଥା ଥିଲେ ମଧ୍ୟ ଆଜି ସିସିଟିଭି ବଳୟରେ କଟକ ସହର ରହିପାରୁନାହିଁ। ସେପଟରୁ ମଧୁସୂଦନ ସେତୁ ଏବଂ ସୁଭାଷ ବୋଷ ସେତୁ, ନରାଜ ସେତୁ ଆଜି ଲୋକମାନେ ଅଗାଧରେ ପ୍ରବେଶ କରି ଯିବା ଆସିବା କରୁଛନ୍ତି, ତାହା ମଧ୍ୟ ସେମାନେ ଦେଖୁନାହାନ୍ତି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ କଟକ ସହର ଗତି କରୁଛି। ତେଣୁ ଯେଉଁଭଳି ଭାବରେ ଆତଙ୍କରାଜ, ଚୋରି, ଡକାୟତ, ଛିନତାଇ ବଢ଼ିଯାଇଛି, ତାରି ପ୍ରତିବାଦରେ କଟକ ନଗର କଂଗ୍ରେସ କମିଟି ତରଫରୁ ଆଜି ଡିସିପିଙ୍କୁ ଅବଗତ କରାଯିବ ଏବଂ ଏହାର ସମାଧାନ ନିଶ୍ଚିତ ଭାବରେ ଆମର ଦାବି ରହିଛି। ଯେଉଁଭଳି ଭାବରେ ଆତଙ୍କରାଜ ଚାଲିଛି ତାକୁ ବନ୍ଦ କରାଯାଉ, ସବୁବେଳେ ପେଟ୍ରୋଲିଂ କରାଯାଉ, ବିଭିନ୍ନ ପ୍ରବେଶ ପଥରେ ସବୁ କ୍ୟାମେରା ଲଗାଯାଉ ଏବଂ ସବୁ ଥାନା ଗୁଡ଼ାକୁ କର୍ମଚାରୀ ଅଧିକା ଦିଆଯାଉ, ସଜାଗ କରାଯାଉ, ଲୋକମାନେ ଯେମିତି ଆତଙ୍କିତ ନ ହେବେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।